ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶାଣିତ ହେଲା ବିଜେପି ଚାଣକ୍ୟଙ୍କ ସ୍ୱର। ଅମିତ ଶାହଙ୍କ ନିଶାନାରେ ଶିକାର ହେଲେ ବିଜେଡି ଓ କଂଗ୍ରେସ। କହିଲେ ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀ ବଦଳାଇବେ ନିଜର ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଇନ୍ଦୁପୁରରେ ଗୁଣିଗାରେଡ଼ି ସନ୍ଦେହରେ 5 ଜଣଙ୍କର ମୃତ୍ୟୁ ଘଟଣା, 6 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଡିଆଇଜି ଏବଂ ରାଉରକେଲା ଏସ୍ପି। ମୟୂରଭଞ୍ଜ କରଞ୍ଜିଆରେ ଲଜ୍ଜା, ସପ୍ତମ ଶ୍ରେଣୀ ଛାତ୍ରୀ 8 ମାସର ଗର୍ଭବତୀ, ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବଢ଼ି ଚାଲିଛି ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରିରେ ଯାତ୍ରୀବାହୀ ବସ୍ ଉପରେ ଲଗାଇଲେ ନିଆଁ। ସେପଟେ ନୂଆପଡ଼ାରେ ସରକାରୀ ବସ୍ରୁ ମାଓ ପୋଷ୍ଟର ଉଦ୍ଧାର। ମହଙ୍ଗା ପଡ଼ିଲା ଫେସବୁକ୍ରେ ଧୋକାବାଜି, ଅଶାଳୀନ ଚାଟ୍ କରି ଝିଅଙ୍କୁ କରୁଥିଲା ବ୍ଲାକମେଲ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ଆସିଲା ଦୃଶ୍ୟ। ଏବଂ ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜ 88 ବର୍ଷ ବୟସରେ ଦେହାନ୍ତ, ରାଜନୀତିକ ମହଲରେ ଶୋକର ଛାୟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶାହାଙ୍କ ଟାର୍ଗେଟରେ ରାଜ୍ୟ ବିଜେଡି ଓ କଂଗ୍ରେସ। ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଟକ ଜିଲ୍ଲା ସାଲେପୁର ଆଇଏମ୍ସି ପଡ଼ିଆରୁ ସିଧାସଳଖ ନିଶାନା କରିଛନ୍ତି ରାଜ୍ୟରେ ଥିବା ବିଜେଡି ସରକାରଙ୍କୁ। 19 ବର୍ଷ ଶାସନ କାଳରେ ରାଜ୍ୟବାସୀଙ୍କ ପାଇଁ ବିଜେଡି କିଛି କରିନଥିବା କଥା କହିବା ସହ ବିଜେପିର ଉଜ୍ଜ୍ୱଳା ଯୋଜନା ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ହୋଇଥିବା ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଜଣାପଡ଼ୁଛି ଯେ ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ସରକାର ପରିବର୍ତ୍ତନ କରି ଜଣେ ଓଡ଼ିଆ କହୁଥିବା ବ୍ୟକ୍ତିତ୍ୱଙ୍କୁ ପ୍ରଧାନମନ୍ତ୍ରୀ କରି ମୁଖ୍ୟମନ୍ତ୍ରୀ କରିବେ। ରାଜ୍ୟରେ ବିଜେଡି ଓ କଂଗ୍ରେସ ସରକାର ଗଠନ କରିଥିଲେ ମଧ୍ୟ ରାଜ୍ୟବାସୀଙ୍କୁ ସେମାନେ ହତାଦର କରିବା ସହ କେନ୍ଦ୍ର ସରକାର ଦେଉଥିବା ଟଙ୍କାକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି ସେ ନିଜର ଅଭିଭାଷଣରେ କହିଥିଲେ। ଏପରିକି ବିଜେଡି ଓ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିବାକୁ ପଛେଇ ନଥିଲେ ଅମିତ ଶାହା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହ ବହୁ ବିଜେପି ନେତା ଏବଂ ହଜାର ହଜାର କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
मधु बाबू के पैतृक निवास पर आया हूं। मुझे बहुत गौरव, चेतना और शांति की अनुभूति हुई। भारतीय जनता पार्टी मधु बाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है और हम पूरा प्रयास करेंगे कि मधु बाबू के सपनों का उत्कल प्रदेश बन पाए।
ମୁଁ ଭାବୁଛି ଇଏ ସରକାରକୁ ଓପାଡ଼ି ଫୋପାଡ଼ିବା ପାଇଁ ମୋ ବୁଥ୍ ମଜବୁତର ଆହ୍ୱାନ ଦେଇଥିଲେ। ମିଶନ 120କୁ ସଫଳ କରିବା ପାଇଁ ବୁଥକୁ ମଜବୁତ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ବୁଥ୍ ସଭାପତିମାନେ ପୁଣି ଥରେ ବୁଥ୍ ସ୍ତରରେ ଶେଷ ମତଦାନ ନ ହେବା ପର୍ଯ୍ୟନ୍ତ, ମତ ଗଣନା ନ ହେବା ପର୍ଯ୍ୟନ୍ତ, ଇଏ ସରକାରକୁ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଅହରହ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଲେ।
ଆମର ପ୍ରିୟ ମାନ୍ୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର ବକ୍ତବ୍ୟରେ ସମସ୍ତ ବିବରଣୀ ଦେଇଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ସରକାର ହଟାଇବା ପାଇଁ ବିଗତ ବର୍ଷର ମାନ୍ୟ ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଯେଉଁ ବକ୍ତବ୍ୟ ରଖିଥିଲେ, ଆଜି ଦୁଇପାଦ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ 5 ଜଣଙ୍କର ହତ୍ୟା ଘଟଣା। ମା ସହିତ 4 ଶିଶୁଙ୍କୁ ହତ୍ୟା ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଏବଂ ରାଉରକେଲା ଏସ୍ପି ଉମାଶଙ୍କର ଦାସ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ମା କୁନିମୁଣ୍ଡା ତାଙ୍କର 4 ଜଣ ଶିଶୁଙ୍କୁ ହତ୍ୟା କରିଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଅନ୍ୟପଟେ ସୁମି ମୁଣ୍ଡା ନାମକ ଜଣେ ମହିଳାଙ୍କ 3 ଭାଇ, ସ୍ୱାମୀ, ଦେବରା ଏବଂ ଗୁଣିଆ ସହ ଅନ୍ୟ ଜଣେ ମିଶି ମୃତ ମହିଳାଙ୍କ ସ୍ୱାମୀ ବାହାରକୁ ଯାଉଥିବା ବେଳେ ଘରର କବାଟ ଭାଙ୍ଗି ସେମାନଙ୍କୁ ହତ୍ୟା କରିଥିଲେ। ପରେ ମୃତକଙ୍କୁ ନେଇ କୂଅରେ ଫିଙ୍କି ଦେଇଥିବା ବେଳେ ପୋଲିସ ଘଟଣାର ଅତିରିକ୍ତ ତଦନ୍ତ କରି ଜାରି ରଖିଥିବା କହିଛନ୍ତି ଡିଆଇଜି।
ଗୁଣି ଗାଡ଼ିଟା କାରଣଟା ଜଣାପଡ଼ୁଛି। ସେଥିରେ ଜଣେ ଲୋକର ଝିଅ ମରିଗଲା और ଗୋଟେ ସାନ ଝିଅର ଦେହଟା ଖରାପ ଥିଲା। ସେଇଟାକୁ ଦେଖାଇବା ପାଇଁ ସେମାନେ ନିକଟସ୍ଥ ଦିଶାରୀ ପାଖରେ ଯାଇଥିଲେ। ସେ କହିଲା କି ତାର ଦେହଟା ଏଟା ପାଇଁ ଖରାପ ହେଉଛି କି ତାର ଗାଁର ଅମୁକ ଲୋକ ଗୁଣିଗାଡ଼ି କରୁଛି। ସେଇଟା ପାଇଁ ସେମାନେ ଚିନ୍ତା କରିକି କି ଏ ଲୋକ ମୋ ଝିଅଟା ଏଟା ବି ମରିଯିବ। ସେମାନେ ପ୍ଲାନିଂ କରିକି ଯେତେବେଳେ ତାର ସ୍ୱାମୀ ଘରେ ନଥିଲା, जो କି ଡ୍ରାଇଭରୀ କାମ କରେ, ଘର ଭିତରେ ପଶିକି ଝରୋଖା ତାଡ଼ିକେ ତାଙ୍କ ଚାରିଟା ଛୁଆ ଓ ସେ ସ୍ତ୍ରୀ ଲୋକକୁ ମାରିଦେଲେ। ମାରିଦେଲା ପରେ ତାଙ୍କର ଡେଡ୍ ବଡିଟା ଆଣିକି ଗୋଟେ କୂଅ ପାଖରେ ପକାଇଦେଲେ।
ଅନୁଗୁଳ ପୋଲିସକୁ ବଡ଼ ସଫଳତା। କୋଇଲା ବୋଝେଇ ଟ୍ରକ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମଲ ଥାନା ଅଧିକାରୀ ସୁନୀଲ କର ଟ୍ରକ୍ଗୁଡ଼ିକୁ ଜବତ କରିଛନ୍ତି। ସୂଚନା ଅନୁସାରେ ଖଣି ଅଞ୍ଚଳରୁ ବାରମ୍ବାର ଚୋରି ହେଉଥିବାରୁ ଏଥିପ୍ରତି ଖଣି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କେନାଲରେ କାମ କରୁଥିବା ବେଳେ ଡମ୍ପର ଧକ୍କାରେ ଶ୍ରମିକଙ୍କ ମୃତ୍ୟୁ। ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଆମ୍ବହୋତା କେନାଲରେ। ମୃତ ଶ୍ରମିକ ଜଣକ ସ୍ଥାନୀୟ ଅଗରପଡ଼ା ନିକଟସ୍ଥ ଶ୍ରୀରାମପୁର ଗାଁର ରାମ ମହାକୁଡ଼ ବୋଲି ଜଣାପଡ଼ିଛି। ତେବେ ଗତ କିଛିଦିନ ଧରି ଶ୍ରମିକ ଭାବରେ ସେ ଏହି କେନାଲରେ କାର୍ଯ୍ୟରତ ଥିବାବେଳେ କାମ କରୁଥିବା ସମୟରେ ଏକ ଡମ୍ପର ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୟୂରଭଞ୍ଜରେ ପୁଣି ଲଜ୍ଜା। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ 8 ମାସର ଗର୍ଭବତୀ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତ ହଳଦିଆ ଗାଁରୁ। ସେହି ଗାଁର ଜଣେ ଚାଷୀ ପରିବାରର 13 ବର୍ଷର ନାବାଳିକା 8 ମାସର ଗର୍ଭବତୀ ଥିବା ତାଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଏନେଇ ନାବାଳିକାଙ୍କୁ ପଚାରିବାରୁ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ସୂଚନା ଅନୁଯାୟୀ ସେହି ଗାଁର ଜଣେ 21 ବର୍ଷୀୟ ବିବାହିତ ଯୁବକ ତାଙ୍କ ଘରେ କାମ କରୁଥିବା ବେଳେ କବାଟ ବନ୍ଦ କରି ଦୁଷ୍କର୍ମ କରିଥିବା କହିଛନ୍ତି ପୀଡ଼ିତା ଜଣକ। ଏହାସହ ବାହାରେ କାହାକୁ ପ୍ରକାଶ କଲେ ସେ ତାଙ୍କ ବାପା ମାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଅଭିଯୁକ୍ତ ଯୁବକ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ଏନେଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଗୁହାରି କରିଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ମହୁପଦର ନିକଟରେ ଥିବା ମୁଣ୍ଡାଗୁଡ଼ାଠାରେ ଏକ ଯାତ୍ରୀବାହୀ ବସ୍କୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ରାତିରେ ପ୍ରାୟ 20ରୁ 30 ମାଓବାଦୀ ଆସି ନଡ଼ିଆ ରାଣୀ ନାମକ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ନିଆଁ ଲଗାଇ ଦେଇଥିଲେ। ବସ୍ଟି କୋମାରପାଲ୍ଲିଠାରୁ ମୋଟୁକୁ ଯାତାୟାତ କରୁଥିଲା। ଅନ୍ୟପଟେ ଶହୀଦ ସପ୍ତାହ ଚାଲୁଥିବାରୁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ସେପଟେ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ଭଇସାଦାନୀଠାରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ ଲାଲ ବାହିନୀ ଭଇସାଦାନୀ ଗାଁକୁ ଆସି ଉକ୍ତ ଗାଁରେ ରାତ୍ରି ରହଣି କରୁଥିବା ସରକାରୀ ବିଜୁ ଗାଁ ଗାଡ଼ି ଓ ଏସ୍ଆର୍ଟିସିରେ ମାଓ ପୋଷ୍ଟର ଲଗାଇଛନ୍ତି। ଉକ୍ତ ପୋଷ୍ଟରରେ ଆସନ୍ତା 31 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ବସ୍କୁ ଅଟକାଇ ଲାଲ ବାହିନୀ ମାରିଥିବା ପୋଷ୍ଟର ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିଜ୍। 88 ବର୍ଷ ବୟସରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଦିନ ହେଲା ସେ ଅସୁସ୍ଥ ଥିଲେ। ପ୍ରତିରକ୍ଷା, ରେଲୱେ ଏବଂ ଶିଳ୍ପ ମନ୍ତ୍ରୀ ଭାବେ ସେ କାର୍ଯ୍ୟ କରିଥିଲେ। ସେ ଲୋକସଭାରୁ 9 ଥର ନିର୍ବାଚିତ ହୋଇଥିଲେ। ଏହା ସହ ସେ ପ୍ରତିରକ୍ଷା ମନ୍ତ୍ରୀ ଥିବାବେଳେ ପୋଖରାନ ପ୍ରଶିକ୍ଷଣ ହୋଇଥିଲା। ତାଙ୍କର ବିୟୋଗରେ ସାରା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ ରାଜନେତା ଶୋକ ପ୍ରକାଶ କରିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଫେଲ୍ ମାରୁଛି ରାଜ୍ୟ ସରକାରଙ୍କ ଆମ୍ବୁଲାନ୍ସ ସେବା। ନବରଙ୍ଗପୁର ଜିଲ୍ଲା ସିଂହାରୀ ପଞ୍ଚାୟତ ଅନ୍ତର୍ଗତ ତାରଙ୍ଗା ଗାଁର ସାହେବ ସିଂ ଭତ୍ରାଙ୍କ 5 ବର୍ଷର ପୁଅ ନିଆଁରେ ପଡ଼ିଯିବାରୁ ତାଙ୍କୁ ଉମରକୋଟ ଡାକ୍ତରଖାନାକୁ ଆଣିଥିଲେ। ହେଲେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗରିବ ଲୋକଙ୍କ ପାଇଁ ସରକାର 108, 102 ଆମ୍ବୁଲାନ୍ସ ଭଳି ସେବା ଆରମ୍ଭ କରିଥିଲେ ମଧ୍ୟ ଋତୁନାଙ୍କୁ ଡାକ୍ତରଖାନାରୁ ସ୍ଥାନାନ୍ତର କରିବା ପାଇଁ କୌଣସି କର୍ମଚାରୀ ଗାଡ଼ି ବ୍ୟବସ୍ଥା କରିନଥିଲେ। ପରେ 700 ଟଙ୍କା ଭତ୍ତା ଦେବା କହି ତାଙ୍କୁ ପଠାଇ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ସେହି ଡ୍ରାଇଭର ଜଣକ 1300 ଟଙ୍କା 50 ନେଇଥିବା ଅଭିଯୋଗ ହୋଇଛି। ଏନେଇ ସିଡିଏମ୍ଓଙ୍କୁ ଯୋଗାଯୋଗ କରିବାରୁ ସେ ଡାକ୍ତରଖାନାରେ ଅନୁପସ୍ଥିତ ଥିବାବେଳେ ଏଡିଏମ୍ଓଙ୍କୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୋর ନାତି ପିଲା ଗୋଟକ योगिनता काय ते लागुनु नी काय ते ଉମରକୋଟ ମେଡିକାଲ ଆଣିଲୁ, ମେଡିକାଲ ଆଣିଲୁ। ଦାବୁ ନାହିଁ, ପଇସା ନାହିଁ ବୋଲିକରି ବୋଲିଲୁ ଆମେ ମ୍ୟାଡ଼ାମ ମାନକେ। ଉନକୁ ନାଇଁ ଖୁବେ ନାନେ 600 ଟଙ୍କା ଧରିକରି ଧରା ଆଉ 600 ଟଙ୍କା ଦେଶୀ ଖାଇ ଦିଆସ ଆସି ଆଲେ আমি করে দিব ଫୋନ୍ ଫିରି ଗାଡ଼ି I আমি ତ ଦେବୁ ଅଛି ଆମର ଗାଡ଼ି I ବୋଲିକରି କହିଦେଲେ ଆଇମାନେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ଜିଲ୍ଲା ପରିଷଦ ତଥା ସାମ୍ବାଦିକଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମକାରୀ ଜଣକ ହେଲେ ପୂର୍ବତନ ଜିଲ୍ଲା ପରିଷଦ ତଥା ସାମ୍ବାଦିକ ଜୟକୃଷ୍ଣ ବେହେରା। ସୂଚନା ଅନୁସାରେ ତହସିଲଦାର ବେଆଇନ ଭାବରେ ତାଙ୍କ ଗାଡ଼ି ଉପରେ 3 ଲକ୍ଷ ଟଙ୍କାର ଜୋରିମାନା କରିଥିବାରୁ ସେ ଏହି ଆତ୍ମହତ୍ୟା କରିଥିଲେ ଉଦ୍ୟମ କରିଥିଲେ। ତେବେ ସେ କିରୋସିନ ଢାଳି ହେଉଥିବା ସମୟରେ ପୋଲିସ ତତ୍ପରତା ସହ ତାଙ୍କୁ ଆତ୍ମହତ୍ୟାରୁ ନିବୃତ୍ତ କରିଛି। ଏନେଇ ଦୀର୍ଘଦିନ ଧରି ତାଙ୍କ ଟ୍ରାକ୍ଟରକୁ ଅଟକ ରଖିଥିବାରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଥିବା ସେ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ସମସ୍ତ ଡାକ୍ତର ଏବଂ ଘଣ୍ଟା ପାଇଁ ମୁଖ୍ୟ ଫାଟକରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ସେହି ସମୟରେ ମଧ୍ୟ ରୋଗୀ ସେବା କରୁଥିବା ଦେଖିବାକୁ ମିଳିଥିଲା। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଏକ ଘଣ୍ଟା ଲେଖାଏଁ ଶାନ୍ତିପୂର୍ଣ୍ଣ ଧାରଣା ଡାକରା ଦେଇଛନ୍ତି। ଦାବିଗୁଡ଼ିକ ପୂରଣ ନହେଲେ ଫେବୃଆରୀ ମାସ 1 ଏବଂ 2 ତାରିଖ ଦିନ ରାଜ୍ୟର ସମସ୍ତ ଡାକ୍ତର ସାମୂହିକ ଭାବେ ଛୁଟିରେ ଯିବା ପାଇଁ ଦରଖାସ୍ତ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ସମସ୍ତ ଡାକ୍ତରମାନଙ୍କୁ କେନ୍ଦ୍ର ସରକାରଙ୍କୁ ଡିଏସିପି କାର୍ଡ ପ୍ରଦାନ, ଡାକ୍ତରଖାନାରେ ସୁରକ୍ଷା କଡ଼ାକଡ଼ି କରିବା ସହିତ ନିର୍ଭୀକ ଭାବେ ସେବା କରିବାର ସୁଯୋଗ, ଠିକ୍ ଓ ଅସ୍ଥାୟୀ ଡାକ୍ତରମାନଙ୍କୁ ସ୍ଥାୟୀ କରିବା ଆଦି ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଥିଲେ। ତାଲଚେର ବ୍ଲକ କଙ୍କିଳି ପଞ୍ଚାୟତରେ ଥିବା ରେଙ୍ଗାଲି କେନାଲ ଦକ୍ଷିଣ ପାର୍ଶ୍ୱ ରାସ୍ତାରେ ଭାରିଯାନ ଚଳାଚଳକୁ ବିରୋଧ କରି ଗଣଧାରଣା ପ୍ରଦର୍ଶନ କରାଯାଇଛି। ସୂଚନା ଅନୁସାରେ ଉକ୍ତ ରାସ୍ତାରେ ଭାରିଯାନଗୁଡ଼ିକ ପ୍ରତିଦିନ ଚାଲୁଥିବାରୁ ସ୍ଥାନୀୟ ପଞ୍ଚାୟତ ସମେତ କୁରୁଜଙ୍ଗ ଏବଂ ଧରମପୁର ପଞ୍ଚାୟତବାସୀଙ୍କ ଯାତାୟାତ ତଥା ଜନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାକୁ ନେଇ ଗ୍ରାମବାସୀମାନେ କେନାଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନକୁ ବହୁବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ଉକ୍ତ ରାସ୍ତାରେ ଗଣଧାରଣା ଦେବା ସହ ଭାରିଯାନ ଚଳାଚଳକୁ ବନ୍ଦ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ଗ୍ରାମବାସୀଙ୍କୁ ୱାସିରି କର୍ତ୍ତୃପକ୍ଷ ରାସ୍ତାର ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କେନାଲ ତିଆରି ହେବା ଦିନଠୁ ଆମେ ଚାଷୀମାନେ ଏ ଜମି ଦେଇ କେନାଲ ତିଆରି ହେଲା ପରେ ଆମର ସର୍ଭିସ୍ ରୋଡ଼, ଲୋକଙ୍କ ଯିବା ଆସିବା ପାଇଁ ଯେଉଁ ରାସ୍ତା ତିଆରି ହେଲା, ଏଥିରେ ସର୍ବସାଧାରଣ ଆମେ 5ଟି ପଞ୍ଚାୟତ ଏଇ ବାଟ ଦେଇ ଯିବା ଆସିବା କରୁଛୁ, ପ୍ରାୟ 10,000 ଲୋକ। ଏ ଫ୍ୟାକ୍ଟ୍ରି 2003 ମସିହାରୁ ତିଆରି ହେବା ପରେ ରାଜ୍ୟ ଜଳ ସମ୍ପଦ ବିଭାଗ ଅନିୟମିତତା ଭାବେ ସର୍ଭିସ୍ ରୋଡ଼ ଓ ଜନସାଧାରଣଙ୍କ ରାସ୍ତା ଉପରେ କୋଲ୍ ୱାସେରୀ ନିଜର ଭାରିଯାନ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି।
ଦିନଠୁ ଆମେ ଏପଟ ରାସ୍ତାରେ ଯିବା ଆସିବା କରୁଛୁ। ଆମ ଯିବା ଆସିବା ବାଟରେ ଅସୁବିଧା ହେଉଛି। ଏଥିରେ ଆମ ପିଲାମାନେ ବି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ବିଭିନ୍ନ ପ୍ରକାର ମଦ୍ୟପାନ କରିକିନି ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ବି ସୃଷ୍ଟି କରୁଛନ୍ତି।
ମହଙ୍ଗା ପଡ଼ିଲା ଫେସବୁକ୍ରେ ଧୋକାବାଜି, ଆଉ ଧରାପଡ଼ିଲା ଅଭିଯୁକ୍ତ ପ୍ରେମିକ। ଅଭିଯୁକ୍ତ ପ୍ରେମିକ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଖଲିନା ଗାଁର ରତନ ବେହେରା ଓରଫ ସନ୍ଦୀପ ମହାପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରତନ ଫେସବୁକ୍ ମାଧ୍ୟମରେ ବହୁ ଅଜଣା ଯୁବତୀଙ୍କୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ନିଜ ପ୍ରକୃତ ପରିଚୟ ଲୁଚାଇ ବନ୍ଧୁତା କରିଥିଲା ଏବଂ ଅଶାଳୀନ ଚାଟ୍ କରି ଝିଅମାନଙ୍କ ନଗ୍ନ ଫଟୋକୁ ସଂଗ୍ରହ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଯଦି କେହି ନ ମାନିଲା, ତାଙ୍କୁ ବ୍ଲାକମେଲ୍ କରି ଅର୍ଥ ଆଦାୟ କରିବା ପାଇଁ ମଧ୍ୟ ପଛାଉନଥିଲା। ଶେଷରେ ଜଣେ ଯୁବତୀଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ସାଇବର ଅପରାଧ ଶାଖା ତଦନ୍ତ ଆରମ୍ଭ କରିଥିଲା। ଆଉ ଶେଷରେ କ୍ରାଇମବ୍ରାଞ୍ଚ ଅଧିକାରୀ ତାପସ ପ୍ରଧାନଙ୍କ ନେତୃତ୍ୱରେ ଗଠିତ ଟିମ୍ ଅଭିଯୁକ୍ତ ରତନ ବେହେରାଙ୍କୁ ଗିରଫ କରିଛି।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତ ନେଇ ବାରିପଦାରେ ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ 11ଟା ସମୟରେ ବାରିପଦା ଛଉ ପଡ଼ିଆଠାରେ ମହିଳାଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଏହି ସମାରୋହରେ 50,000 ମହିଳା ଏବଂ 3 ଲକ୍ଷ ପୁରୁଷ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପର୍ଯ୍ୟବେକ୍ଷକ ଭାବେ ଅରୁଣ ସାହୁ, ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀଙ୍କ ସମେତ ବିଜେଡିର ନେତୃବୃନ୍ଦ ନେତୃତ୍ୱ ନେଇଛନ୍ତି। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଗତକାଲି ରାୟଗଡ଼ାର ମୁନିଗୁଡ଼ାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ଯୋଗେ ସିଆର୍ପିଏଫ୍ ପଡ଼ିଆରେ ପହଞ୍ଚିବା ପରେ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଅପାରଗତାକୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଜିଲ୍ଲାର ମନଭାଲ ମିନେରାଲ ଫଣ୍ଡ ତଥା କୃଷି ବାଣିଜ୍ୟ କ୍ଷେତ୍ରରେ ବିକାଶ ହୋଇନଥିବା ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ନେତାଙ୍କ ସହ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଶ୍ଚିମ ଓଡ଼ିଶା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଏବେ ମଧ୍ୟ ବଞ୍ଚି ରହିଛି ଲୋକ ସଂସ୍କୃତି ଏବଂ ପରମ୍ପରା। କର୍ମାସାନି ଉତ୍ସବ ଅଞ୍ଚଳର ଏକ ପାରମ୍ପରିକ ଉତ୍ସବ। ଅଞ୍ଚଳର ଲୋକ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କଳାକାରଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରୟାସ। ବରଗଡ଼ ପଦ୍ମପୁରରୁ ଦେଖିବା ଆମର ଏହି ରିପୋର୍ଟ।
ପଶ୍ଚିମ ଓଡ଼ିଶା ଏକ ଆଦିବାସୀ ବହୁଳ ଅଞ୍ଚଳ। ଲୋକ ସଂସ୍କୃତି ଓ ପରମ୍ପରାକୁ ବିଶ୍ୱାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ସେମାନଙ୍କ ପାରମ୍ପରିକ ପୂଜା ମଧ୍ୟରେ କର୍ମା ପୂଜା ଅନ୍ୟତମ। ଏହି ପୂଜା ଭାଦ୍ରବ ମାସ ଦଶମୀ ତିଥିରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ଚାଲିଥାଏ। ଏହି ପୂଜା ପଦ୍ମପୁର ଅଞ୍ଚଳର ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳିଥାଏ। ମାନସିକଧାରୀମାନେ ବର୍ଷର ଯେକୌଣସି ସମୟରେ ଏହି ପୂଜା କରିଥାନ୍ତି।
ଆମର କରମ ସାନିକେ ତିନିଟା ପୁଞ୍ଜି ଦେସୁ, ଦୀପ ଜାଲସୁ, ଧୂପକାଠି, ନଡ଼ିଆ, ସେନ୍ଦୁର, ସେହି ଚଙ୍ଗଡ଼ା ଗୁଟକେ ବସାସୁ ଆରୁ ଡାଲ ଆନସୁ। ସାତଟା ପତର ଥିବା ମ୍ୟାଟ୍ ଗୁଟିକେ ଯୁଗାଡ଼ ବନେଇ କରି ତା ଭିତରେ ରଖିକରି ବେଲ୍ ଥିବା ତାର ଉପରେ ବସେଇ କରି ଆମେ ଆଣିକରି ବରି କରି ଆନସୁ।
କର୍ମାଟା ଏଇଟା ଗୋଟେ ସାତ ବହିନୀର ଗୋଟେ ଦେବୀ ହନ୍। କରମ ସାନିଟା ସାତ ବହିନୀ ଭିତରୁ ଜଣେ ଗୋଟେ ଦେବୀ ହନ୍। ତାଙ୍କର ପୂଜା ତାର ମାନେ କରାହେସି ବର୍ଷ। ଏଇଟା ହଲନ ଗଜର ଡାଲ ଆନି କରିକରି ପୂଜା କରାହେସି।
ନାମ ଯଜ୍ଞ ପରେ ଏହି ପୂଜା ପ୍ରହର ଅନୁସାରେ ଦିନେରୁ 3 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ପୂଜାରେ ମାନ୍ଦଳ ବାହକ, ଜଣେ ଗାୟକ ଆବଶ୍ୟକ ହୋଇଥିବା ବେଳେ ମାନ୍ଦଳ ବାହକମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥାଏ। ଏନେଇ ପଦ୍ମପୁର ଉପଖଣ୍ଡ ସମ୍ବଲପୁରୀ ଫୋକ୍ ଏକାଡେମୀ ତରଫରୁ ଏକ କର୍ମା କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 200ରୁ ଅଧିକ କଳାକାର ଯୋଗ ଦେଇଥିବା ବେଳେ ଲୋକ ସଂସ୍କୃତିକୁ ଲୋକଲୋଚନକୁ ଆଣି ପ୍ରଚାର ପ୍ରସାର କରିବା ଏହାର ମୂଳ ଲକ୍ଷ୍ୟ ଅଟେ।
ଆଙ୍କୁ ଏଇଟା କରମସାନୀ ପୂଜା ଚାଲିଥିବାରୁ ଆମେ ଗୀତ ବାଦ୍ୟ ନୃତ୍ୟ କରବାର୍ ଲାଗି ଏଇ ଯେଉଁ ହଁ ବାହାକ ଉନ୍ନତି ବେଲେ ଆମର ପଶ୍ଚିମ ଓଡ଼ିଶା ଯେନ୍ କରମସାନୀ ଆଗରୁ ଚାଲିଥିଲା ଆଦିବାସୀ ନୃତ୍ୟ, ଏଇଟା କହେସନ୍ ଆଦିବାସୀ ନୃତ୍ୟ। ଆଉ ସେ ଆଦିବାସୀ ନୃତ୍ୟକେ ନେଇକରି ଇଆଡ଼େ ବିଭିନ୍ନ ଛୋଟ କେଁ ବଡ଼ କେଁ ସବେ ଧନୀ ବାଲେ ବି ନିଶ୍ଚିତ ବଡ଼ ବଡ଼ ମାନେ କାଷ୍ଟ ବାଲେ ବି କରି ବସଲେନ କରମସାନୀ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର କର୍ମା କଳାକାରମାନଙ୍କୁ ଗୋଟେ କର୍ମା ସମ୍ମିଳନୀ କରୁଛୁ। ଆଉ ଏଇଟା ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଉଛି 3 ଦିନ ଧରିକିରି। ଯେନ୍ମାନେ ମୌକା ନେଇ ପାରବାର୍, ସେମାନେ ପ୍ରଚାର ପ୍ରସାର ନେଇ ହେଇପାରବାର୍, ଏଇଟା ଗୋଟେ ଉଦ୍ୟମ। ଆଜି ଆମର କର୍ମା କଳାଟା ଯେନ୍ ଗାଁରେ ସୀମିତ ହେଇକି ରହିଯାଇଥିଲା, ସେଟାକେ ବାହାରକେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଗୋଟେ ତାକୁ ଗୋଟେ ମଞ୍ଚ ଦେଇଛୁ।
ବହୁ ପୁରାତନ ଏହି ପରମ୍ପରା ଲୋକ ସଂସ୍କୃତିକୁ ସରକାର ଉଜ୍ଜୀବିତ କରିବା ପାଇଁ ପଦକ୍ଷେପ ନେଲେ ଏବଂ କଳାକାରମାନଙ୍କୁ ଭତ୍ତା ପ୍ରଦାନ କଲେ ଆଗାମୀ ଦିନରେ ଏହା ବଞ୍ଚି ରୁହନ୍ତା ବୋଲି ସାଧାରଣରେ ଦାବି ହୋଇଛି। ବରଗଡ଼ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କାମୟାବ ଟିଭି।
କଳାହାଣ୍ଡିର କଳା ଓ ସଂସ୍କୃତି ଅନ୍ୟତମ। ଏଠିକାର ଗ୍ରାମାଞ୍ଚଳରେ ଥିବା ସଂସ୍କୃତି ଆଜି ବି ଜନଜୀବନର କଥା କହେ। ଏଠିକାର ଘୁମୁରା ବଜାଶାଳ ଦେହକୁ ଦୁଲୁକେଇ ଦିଏ ବୋଲି ସ୍ଥାନୀୟ ରିସିଡାଠାରେ ଅନୁଷ୍ଠିତ ଆଞ୍ଚଳିକ ଲୋକ ମହୋତ୍ସବ 2019ରେ ଯୋଗ ଦେଇଥିବା ଅତିଥିମାନେ ମତପ୍ରକାଶ କରିଥିଲେ। ରିସିଡା ଆର୍ଆଇ ସର୍କଲ ଅନ୍ତର୍ଗତ ରିସିଡା, ଗଜବାହାଲ ଓ ପୌରକେଲା ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ଆଞ୍ଚଳିକ ମହୋତ୍ସବର ମଶାଲ ଯାତ୍ରା ରିସିଡା କନ୍ଧପଡ଼ାଠାରୁ ବାହାରି ତିନି ପଞ୍ଚାୟତର 19 ଖଣ୍ଡ ଗାଁ ପରିକ୍ରମା କରିବା ପରେ ସଲଣ୍ଡିଆ ମୁଣ୍ଡିଆରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ, ପୁଷ୍ପେନ୍ଦ୍ର ସିଂଦେଓ, ସିନେ କଳାକାର ପ୍ରଦୀପ ରାୟ ଓ ରତନ ମେହେର ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାଓ ଅଞ୍ଚଳରେ ପୋଲିସର ନୂଆ ପ୍ରୟାସ। ମାଓ ପ୍ରବଣ ଅଞ୍ଚଳରେ ସାଧାରଣ ଲୋକଙ୍କୁ ପୋଲିସର ନିକଟତର ହେବାକୁ ଆରମ୍ଭ ହୋଇଛି ପୋଲିସର ଜନସମ୍ପର୍କ ଶିବିର। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରଠାରେ ଜନସମ୍ପର୍କ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରକୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର 10 ଜଣଙ୍କୁ ଡାକି ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରାଇଥିଲେ। ଏହି ଆଲୋଚନା ସ୍ଥାନୀୟ ଲୋକଙ୍କୁ ଜିଲ୍ଲା ପ୍ରଶାସନ ସହ ନିକଟତର କରିବ ଏବଂ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ସହାୟକ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆଶାବ୍ୟକ୍ତ କରିଛନ୍ତି।
ଉଦ୍ଦେଶ୍ୟ ଅଛି, ଏଇଟା ଜନସମ୍ପର୍କ ଶିବିରର ପାର୍ଟ ଅଛି। ଏହାକୁ ଗାଁ ଲୋକଙ୍କ ସାଙ୍ଗରେ, ଯେଉଁଠି ନକ୍ସଲ ଆଫେକ୍ଟେଡ୍ ଏରିଆ ଅଛି, ଯେଉଁଠି ଦୁର୍ଗମ ଅଞ୍ଚଳରେ ଜଙ୍ଗଲ ଇଲାକାରେ ଅଛି ଗାଁ, ସେମାନଙ୍କ ସାଙ୍ଗରେ ପୋଲିସର ସମ୍ପର୍କ ବଢ଼ାଇବାର ଅଛି। ତାଙ୍କ ସାଙ୍ଗରେ ଗୁଡ୍ ଫେଥ୍ ଆମେ ବିଲ୍ଡ କରିବାର ଅଛି। ତାଙ୍କ ସାଙ୍ଗରେ ଯାହା ବି ଡର ଫର ଥିବ ପୋଲିସ ପ୍ରତି, ସେଇଟା ଦୂର କରିବାର ଅଛି। ସେଇ ଉଦ୍ଦେଶ୍ୟରେ ଆମେ ଏ କମ୍ୟୁନିଟି ପୋଲିସିଂ
ଅଫିସକି ଆସିବ ଭବାନୀପାଟଣା, ଆଉ ତାପରେ କିଛି ଦେଖେଇବି, ଆଜ୍ଞାମାନଙ୍କୁ ଭେଟେଇବି, ଆଉ ତାପରେ କଲେକ୍ଟର ସବୁ ଆଜ୍ଞାକୁ ମୁଁ ଭେଟେଇକି ଗୋଟେ ବୁଲେଇବି ତମକୁ। ଆଉ ତମର ଯେନ୍ଟା କି ଡର ଜିନିଷଟା ଯେନ୍ଟା ଅଛି ତମର ଏଇ ଯେ ପାହାଡ଼ ଅଞ୍ଚଳର ଲୋକଙ୍କୁ, ସେ ଡର ଜିନିଷଟା ଯେନ୍ଟା କି ତମେ ଦେଖି ସବକେ ଭେଟିଲା ପରେ ତମ ଡର ଜିନିଷଟା ଯେମିତି ପଲେଇବ, ସେଇଟା ଆଜ୍ଞା କହି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖରଙ୍କ ମିଳିତ ସହଯୋଗରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 265 ମଧ୍ୟରୁ 7ଟି ସମଷ୍ଟିଗତ ଏବଂ 158ଟି ବ୍ୟକ୍ତିଗତ ସମସ୍ୟାର ସମାଧାନ କରାଯାଇଥିଲା। ଏଥିରେ ଜିଲ୍ଲା ଓ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 1 ନମ୍ବର ୱାର୍ଡ ଗୁପ୍ତେଶ୍ୱର ସାହିଠାରେ ଥିବା ଜୟଦୁର୍ଗା ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ୍ ତରଫରୁ ଖେଳକୁଦ କାର୍ଯ୍ୟକ୍ରମର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଦୌଡ଼, ନାଚ, ଗୀତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ପରିଚାଳନା କରିଥିଲେ ସଭାପତି ବିଷ୍ଣୁଚରଣ ପରିଡ଼ା। ଏହାସହ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ପ୍ରସନ୍ନା କୁମାରୀ ନାୟକ ଯୋଗଦେଇ କୃତିତ୍ୱ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ହେଡଲାଇନ୍ସ। ଶାଣିତ ହେଲା ବିଜେପି ଚାଣକ୍ୟଙ୍କ ସ୍ୱର। ଅମିତ ଶାହଙ୍କ ନିଶାନାରେ ଶିକାର ହେଲେ ବିଜେଡି ଓ କଂଗ୍ରେସ। କହିଲେ ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀ ବଦଳାଇବେ ନିଜର ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଇନ୍ଦୁପୁରରେ ଗୁଣିଗାରେଡ଼ି ସନ୍ଦେହରେ 5 ଜଣଙ୍କର ମୃତ୍ୟୁ ଘଟଣା, 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଡିଆଇଜି ଏବଂ ରାଉରକେଲା ଏସ୍ପି। ମୟୂରଭଞ୍ଜ କରଞ୍ଜିଆରେ ଲଜ୍ଜା, ସପ୍ତମ ଶ୍ରେଣୀ ଛାତ୍ରୀ 8 ମାସର ଗର୍ଭବତୀ, ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବଢ଼ି ଚାଲିଛି ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରିରେ ଯାତ୍ରୀବାହୀ ବସ୍ ଉପରେ ଲଗାଇଲେ ନିଆଁ। ସେପଟେ ନୂଆପଡ଼ାରେ ସରକାରୀ ବସ୍ରୁ ମାଓ ପୋଷ୍ଟର ଉଦ୍ଧାର। ମହଙ୍ଗା ପଡ଼ିଲା ଫେସବୁକରେ ଧୋକାବାଜି, ଅଶାଳୀନ ଚାଟ୍ କରି ଝିଅଙ୍କୁ କରୁଥିଲା ବ୍ଲାକମେଲ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ଆସିଲା ଦୃଶ୍ୟ। ଏବଂ ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜ 88 ବର୍ଷ ବୟସରେ ଦେହାନ୍ତ, ରାଜନୀତିକ ମହଲରେ ଶୋକର ଛାୟା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kabyabtv.in। ନମସ୍କାର।